ସେଦିନ ସେ ସବୁ ନେଇ ମଶାଣି ପହଞ୍ଚେଇଥିଲ?
ହଁ ବାବୁ, ମୁଁ ସେଇ ଶଗଡ଼ିଆ। ସେଦିନ ସେ ଶବକୁ ନେଇ ମଶାଣିରେ ପହଞ୍ଚେଇ ଦେଇଥିଲି। ଆଜି ଏଠି ହଠାତ୍?
ଓ ମାଇ ଗଡ୍!
କଣ ହେଲା ବାବୁ?
ଭଗବାନ ସୃଷ୍ଟି ଯେ କେଡ଼େ ବିଚିତ୍ର!
କଣ ହେଲା ବାବୁ? ମୁଁ କଣ କିଛି ଭୁଲ କରିଦେଇଛି?
ନାଇଁ, ତମେ କିଛି ଭୁଲ କରିନ।
ବାବୁ।
ମାତ୍ର କେମିତି କହିବି ଯେ।
କୋଉ କଥା ବାବୁ?
ସେଦିନ ତମେ ଯୋଉ ଝିଅର ଶବ ନେଇ ମଶାଣି ପହଞ୍ଚେଇଥିଲ, ସେ ଝିଅ ଆଉ କେହି ନୁହେଁ।
ହଁ ବାବୁ। କିଏ ବାବୁ ସିଏ?
ସେ ଝିଅ ହଉଛି ତମ ସାନ ବୋଉ ସୋନାଲି ସାମନ୍ତରାୟ।
ହେ ଭଗବାନ, ତମେ ଇଏ କଣ କଲ ଠାକୁରେ? ଇଏ କଣ କଲ?
I am sorry Sudhir babu. Postmortem ବେଳେ ସୋନାଲି ସାମନ୍ତରାୟ ହାତରୁ ଗୋଟେ ଚିଠି ମିଳିଥିଲା, ଆଉ ଯୋଉ ଚିଠି ସେ ଆପଣ ପାଇଁ ଲେଖିଥିଲେ। ହେଇ ନିଅନ୍ତୁ। ଆଚ୍ଛା, ଏଥର ମୁଁ ଆସୁଛି।
ତୁ ଏ କଣ କଲୁ ସୋନି? ତୁ ଏ କଣ କଲୁ? ବୁଝିବା ସୁଝିବା ଝିଅ ହେଇ ଶେଷରେ ତୁ ଏଇ କାମ କଲୁ, ଏଇ କାମ କଲୁ ତୁ।
ଏ ସାବିତ୍ରୀ, ମୁଁ ଏଇ ହାତରେ ନେଇ ମୋ ସାନ ବୋଉଙ୍କ ଶବକୁ ମଶାଣିରେ ଥୋଇ ଦେଇ ଆସିଲି। ହଁ ସାବିତ୍ରୀ, ମୁଁ। ହେ ଈଶ୍ୱର, ତମେ ଇଏ କଣ କଲ ପ୍ରଭୁ? ମୋ ଡାଳ ପତ୍ରକୁ କାଟି ଦେଇ ମତେ ଗୋଟା ଥୁଣ୍ଟା ବର ଗଛ ସଜେଇ ଦେଇଥିଲ। ସେତିକିରେ ତମ ମନ ଶାନ୍ତି ହେଲାନି। ଆଜି ଏ ହତଭାଗାଟା ହାତରେ ଏତେ ବଡ ପାପ କରି। ସାବିତ୍ରୀ!
ଏଇ, କଣ ହେଲା ତମର?
ଏଇଟା କଣ ହେଇଯାଉଛି?
ଛାତି କଣ ହେଇଯାଉଛି? ଆସ, ଏଇଠି ବସି ପଡ଼। ଏଇଠି ବସି ପଡ଼। ମୁଁ ତମ ପାଇଁ ପାଣି ନେଇକି ଆସୁଛି।
ଚାଲ ଭାଇ, କଣ ଚାଲିଛି? ଏ ବିଜୁ, ରାଜୁ, ଓ ଏ ବିଜୁ, ମୁଁ ସୁଧୀର ସାମନ୍ତରା। ସେଦିନ ତତେ ଗୋପ ଗାଁରୁ ତଡ଼ି ଦେଲି। ରାଜୁ, ମୁଁ ସୁଧୀର ସାମନ୍ତରାୟ। ସେଦିନ ତତେ ଗୋପ ଗାଁରୁ ତଡ଼ି ଦେଲି। ଖାଲି ସେତିକି ନୁହଁ, ତମ ଆଗରୁ ମୋ ବଡ଼ାପା ପୁଅ ଅଜୟ ସାମନ୍ତରାୟକୁ ବି ଏ ଗୋପ ଗାଁରୁ ତଡ଼ି ଦେଲି। କହ ବିଜୁ, ଏଥିରେ ଦୋଷ କାହାର? ତୋର ନା ମୋର? କହ ରାଜୁ, ଏଥିରେ ଦୋଷ କାହାର? ତୋର ନା ମୋର? ନାଇଁ ରେ ବିଜୁ, ରାଜୁ, ଦୋଷ ତମର ନୁହେଁ କି ଦୋଷ ମୋର ନୁହେଁ।
ଦୋଷ ହଉଛି ମୋ ଭାଗ୍ୟର। ଏ ବିଜୁ, ଆରେ କୋଉ ଗାଁ କଥା କହୁଛୁ? ସେ ଗୋପ ଗାଁକୁ? ନାଇଁ ରେ ରାଜୁ। ଜାଣିଛୁ ରାଜୁ, ମୁଁ ଜଗନ୍ନାଥଙ୍କ ପାଖରେ ମାନସିକ କରି ଆସିଥିଲୁ, ତୋ ନୂଆ ବୋଉ ଆଉ ମୁଁ। କଥା ଥିଲା, ମୋ ରାଜୁ ବଡ଼ ମଣିଷ ହେଇଗଲେ ଆମେ ଦେଉଳରେ ବାନ୍ଧା ପାନା ବାନ୍ଧିବୁ। ହେଲେ ତୁ ବଡ଼ ମଣିଷ ହେଲୁ, ମୋ ବାନା ବନ୍ଧା ଅଧା ରହିଗଲା। ହେ ଜଗନ୍ନାଥ, ସତରେ କଣ ମୋ ଲାଗି ତମ ଗୋପ ଦାଣ୍ଡ ମୋ
ଭାଇ।
ତୋ ଲାଗି।